ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ମୁଁ ରଜ ସ୍ପେଶାଲ ଆପଣମାନଙ୍କ ପାଇଁ ଚାଉଳ ଯନ୍ତା ପୋଡ଼ପିଠା ନେଇକି ଆସିଛି। ଆଉ ଏଥିରେ ଆମେ ମଝିରେ ଛେନା ନଡ଼ିଆ ପୁର ବି ଦେବା, ଯାହାଫଳରେ ଆମ ପୋଡ଼ପିଠା ବହୁତ ହି ଟେଷ୍ଟି ତିଆରି ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୋଡ଼ପିଠା ପାଇଁ ଆମକୁ ଚାଉଳ ଗୁଣ୍ଡ ବା ଚାଉଳ ଚୁନା ଦରକାର ହେବ। ଆଜିକାଲି ଚାଉଳ ଗୁଣ୍ଡ ମାର୍କେଟରେ ପ୍ୟାକେଟରେ ଇଜିଲି ମିଳିଯାଉଛି, ତେଣୁ ମୁଁ ଏଠି ପ୍ୟାକେଟର ଚାଉଳ ଗୁଣ୍ଡ ୟୁଜ୍ କରିଛି। ଯଦି ଆପଣ ଚାଉଳ ଗୁଣ୍ଡ ଘରେ ତିଆରି କରିବେ, ସେଇଟା ବି ବହୁତ ସିମ୍ପଲ୍। ଆପଣ ଚାଉଳକୁ 4-5 ଘଣ୍ଟା ପାଣିରେ ବତୁରେଇକି ତାପରେ ପାଣିରୁ ଛାଣିକି କିଛି ସମୟ ଫ୍ୟାନ୍ରେ ଶୁଖେଇଦେବେ। ପୁରା ପାଣି ଝଡ଼ିଗଲା ପରେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ଯଦି ଆପଣ ଚାଉଳ ଗୁଣ୍ଡ ଘରେ ତିଆରି କରିବେ, ତାହେଲେ ସେଇଟା ଟିକେ ଭିତରୁ ଓଦା ଥାଏ, ତେଣୁ ଆପଣ 2 କପ୍ ଚାଉଳ ଗୁଣ୍ଡ ନେବେ। କିନ୍ତୁ ମୁଁ ଏଠି ଯେହେତୁ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ୟୁଜ୍ କରିଛି, ସେଇଟା ବହୁତ ଡ୍ରାଏ ବା ଶୁଖିଲା ଥାଏ, ତେଣୁ ମୁଁ ଏଠି 1.5 କପ୍ ଚାଉଳ ଗୁଣ୍ଡ ୟୁଜ୍ କରିଛି। ଆଉ ଆମେ ଏଠି ନେଇଯିବା ଗୁଡ଼ 1 କପ୍। ଗୁଡ଼କୁ ଭାଙ୍ଗିକି ବି ଆପଣ ନେଇପାରିବେ, ଆଉ ଆପଣ ଏମିତି ଗୋଟା ବି ନେଇପାରିବେ, ସେ ପାଣିରେ ପଡ଼ିଲେ ମିଶିଯିବ। ଏଠି ମୁଁ ନେଇଛି 1 କପ୍ ନଡ଼ିଆ କୋରା ଆଉ 1 କପ୍ ନଡ଼ିଆ ପାତି, ଆଉ କିଛି ନଡ଼ିଆ ଏମିତି ପତଳା ଲମ୍ବା କରି କାଟିକି ମୁଁ ଗାର୍ନିସିଂ ପାଇଁ ରଖିଛି। ଏଠି ଆମେ ଅଦାକୁ ଚପ୍ କରିକି ନେବା। ମୁଁ 1 ଇଞ୍ଚ ଅଦା ନେଇଛି। 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ନେବା, 4ଟି ଗୁଜୁରାତି ଆଉ 10-12ଟି ଗୋଲମରିଚ ନେବା, ଆଉ ତାକୁ ଆମେ ଛେଚିକି ଗୁଣ୍ଡ କରିନେବା। 2ଟି ତେଜପତ୍ର, କିଛି କାଜୁ କିସମିସ୍ ନେବା, ଏଇଟା ଅପସନାଲ୍। କିଛି ଲୁଣ ନେବା। ଆଉ ମୁଁ ଏଠି ନେଇଛି ନଡ଼ିଆ ଆଉ ଛେନାର ପୁର। ୟାକୁ ଆମେ କେମିତି ବନେଇବା ତା ରେସିପି ମୁଁ ଏ ଭିଡ଼ିଓର ଲାଷ୍ଟ ଆଡ଼େ ଦେଇଛି, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଏବେ ପୋଡ଼ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ 1 ଚାମଚ ଘିଅ ଗରମ କରିନେବା। ପ୍ରଥମେ କାଜୁ ପକାଇକି 1 ମିନିଟ୍ ଭାଜିବେ। କାଜୁ ଟିକେ ଅଧା ଭାଜି ହେଇଗଲେ ତା ସାଙ୍ଗରେ ହିଁ ଏଥିରେ କିସମିସ୍ ପକାଇ ନେବେ ଆଉ ଉଭୟକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। କାଜୁ କିସମିସ୍ ପକାଇବା ଅପସନାଲ୍, ଆଉ ଯଦି ଆପଣ ପକାଉଛନ୍ତି ପରିମାଣ ବି ଆପଣ ନିଜ ଇଣ୍ଟରେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏଇଟା ଭଲ ଭାବେ ଭାଜି ହେଇଗଲାଣି, ୟାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଘିଅ ବି ବିଲକୁଲ ଗରମ ଅଛି, ଏଥିରେ ଆମେ ପକାଇ ନେବା 2ଟି ତେଜପତ୍ର। ଏବେ ଆମେ ଏଥିରେ ପାଣି ଦେବା। 1.5 କପ୍ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ପାଇଁ ମୁଁ ଏଠି 2 କପ୍ ପାଣି ଦେଲି। ଯଦି ଆପଣ ଚାଉଳ ଗୁଣ୍ଡ ନିଜେ ବନେଇବେ, ତାହେଲେ ଆପଣ 2 କପ୍ ଚାଉଳ ଗୁଣ୍ଡରେ 2 କପ୍ ପାଣି ହିଁ ଦେବେ, କାହିଁକିନା ସେଇଟା ଭିତରୁ ଟିକେ ଓଦା ଥାଏ। ଏବେ ମୁଁ ଏଥିରେ ଗୁଡ଼ ପକାଇ ଦେଉଛି। ଆପଣ ଗୁଡ଼କୁ ଆହୁରି ଗୁଣ୍ଡ କରିକି ବି ପକାଇ ପାରିବେ, ନହେଲେ ଏମିତି ବି ପକାଇବେ। ପାଣି ଫୁଟିଲେ ଗୁଡ଼ ତା ସାଙ୍ଗରେ ମିଶିଯିବ। ଏବେ ଆମେ ଏଥିରେ ପକାଇଦେବା ଚପ୍ କରିକି ରଖିଥିବା ଅଦା, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ନଡ଼ିଆ ପାତିକୁ ପକାଇ ନେବା। 1-2 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଟିକେ ଆହୁରି ଫୁଟିବାକୁ ଦେବା ଆଉ ଗୁଡ଼କୁ ଭଲ ଭାବରେ ମିଶାଇବାକୁ ଦେବା। ଆପଣ ଏଇ ଟାଇମ୍ରେ ଏଥିରେ ଲୁଣ ବି ପକାଇ ନେବେ, କିନ୍ତୁ ମୁଁ ଏଠି ଲୁଣ ପକାଇବାକୁ ଭୁଲି ଯାଇଥିଲି, ତେଣୁ ମୁଁ ପଛରେ ପକାଇଛି। ଆପଣ ଯେତେବେଳେ ବନେଇବେ ଏଇ ଟାଇମ୍ରେ ଲୁଣ ପକାଇ ନେବେ। ଏବେ ଆମେ ଏଥିରେ କୋରା ନଡ଼ିଆ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। ଚାଉଳ ଗୁଣ୍ଡ ପକାଇବା ଟିକେ ଟିକେ କରିକି, ଆଉ ସାଙ୍ଗରେ ୟାକୁ ଭଲ ଭାବରେ ଗୋଳେଇକି ମିଶାଇବା ପାଇଁ ଚେଷ୍ଟା କରିବା। ଆଉ ସାଙ୍ଗରେ ଆମେ ଗୋଳଉଥିବା ଯେମିତି ଭଲ ଭାବରେ ଏଇଟା ମିଶିବ ଆଉ ବିଲକୁଲ ବି ବିଣ୍ଡା ବା ଲମ୍ସ ତିଆରି ହେବନି। ଆପଣ ଏଇଟା ବନେଇଲା ବେଳକୁ ସାଇଡ଼୍ରେ ଟିକେ ଉଷୁମ ପାଣି ତିଆରି କରି ରଖିଥିବେ। ବାଇଚାନ୍ସ ଯଦି ପାଣି ଆପଣଙ୍କର କମ୍ ପଡ଼େ, ଆପଣ ସେଇ ଉଷୁମ ପାଣି 1-2 ଚାମଚ ଦେଇପାରିବେ। କିନ୍ତୁ ଦେଖନ୍ତୁ, ମୋର ଏଇଠି ଯେତିକି ପାଣି ଦେଇଥିଲି ସେତିକିରେ ଏଇଟା ଭଲ ଭାବରେ ହେଇଯାଇଛି। ଏଠି ମୁଁ ଲୁଣ ପକାଇ ନେଉଛି, ଯେଉଁଟା ମୁଁ ଆଗରୁ ପକାଇବାକୁ ଭୁଲି ଯାଇଥିଲି। ଆପଣ ପାଣିରେ ଫୁଟିଲା ବେଳକୁ ହିଁ ଲୁଣ ପକାଇ ନେବେ। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ଗୋଟେ ବି ବିଣ୍ଡା ନାହିଁ ଆଉ ବହୁତ ଭଲ ଭାବରେ ଦେଖନ୍ତୁ ଏଇଟା ମିଶିଗଲାଣି। ଚାଉଳ ଗୁଣ୍ଡ ପାଣିକୁ ବିଲକୁଲ ଟାଣି ସାରିଲାଣି ଆଉ ବହୁତ ବଢ଼ିଆ ଅଟା ଚକଟିଲା ଭଳିଆ do ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଲାଷ୍ଟରେ କାଜୁ ଆଉ କିସମିସ୍ ପକାଇବା। କିଛି କାଜୁ ମୁଁ ବଞ୍ଚେଇକି ରଖିଛି, ପରେ ଆମେ ୟାକୁ ଡେକୋରେଟ୍ କରିବା। କାଜୁ ଆଉ କିସମିସ୍କୁ ମୁଁ ଟିକେ ପଛରେ ଏଥିପାଇଁ ପକାଇଲି, ଯଦି ଆଗରୁ ପକାଇକି ଆମେ ଗୋଳେଇବା ତାହେଲେ ବାଇଚାନ୍ସ କାଜୁ ଭାଙ୍ଗି ଯାଇପାରେ, ସେଥିପାଇଁ ମୁଁ ଲାଷ୍ଟକୁ ପକାଇଲି। ଏବେ ଆମର ଏଇଟା ଭଲ ଭାବରେ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପୋଡ଼ପିଠା ବସାଇବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆପଣ ଯେକୌଣସି ସିଲଭର କଂସା ବା ଷ୍ଟିଲ୍ କଂସା ବି ନେଇପାରିବେ। ପ୍ରଥମେ ଏଥିରେ ଭଲ ଭାବରେ ହାତରେ ଘିଅ ଲଗାଇ ନେବେ।
ଘିଅ ଲଗାଇ ସାରିଲା ପରେ ମୁଁ ଏହାକୁ ନଡ଼ିଆ ଆଉ କାଜୁ ଦେଇକି ଭଲ ଭାବରେ ସୁନ୍ଦର ଭାବରେ ଡେକୋରେଟ୍ ବା ଗାର୍ନିସ୍ କରିନେଉଛି, ଯାହାଫଳରେ ଆମର ପୋଡ଼ପିଠା ବି ବହୁତ ସୁନ୍ଦର ଦେଖାଯିବ ବନିଲା ପରେ। ଏଇ ଷ୍ଟେପ୍ଟି ବିଲକୁଲ ଅପସନାଲ୍। ଆମେ ଏବେ କଡ଼େଇରେ ପୋଡ଼ପିଠା ତିଆରି କରିବା। ତେଣୁ ଏଇଠି କଡ଼େଇକୁ ମୁଁ ଗ୍ୟାସ୍ ଉପରେ ଗରମ ହେବାକୁ ବସାଇ ଦେଇଛି। ଏଥିରେ ମୁଁ ଗୋଟେ ବାଉଲ୍ ଲୁଣ ଦେଇଦେଇଛି। ଆପଣ ଦେଖିପାରୁଥିବେ ଏ ଲୁଣ ଟିକେ ପୁରୁଣା ଦିଶୁଛି, କାହିଁକିନା ଏଇ ଲୁଣରେ ମୁଁ ଅଲରେଡ଼ି 2-3 ଥର କେକ୍ ବନେଇ ସାରିଲିଣି। ଲୁଣ ବଦଳରେ ଆପଣ ବାଲି ବି ୟୁଜ୍ କରିପାରିବେ। ଏବେ କଢ଼େଇକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଯନ୍ତଣୀ ଟିକେ ହାତରେ ଧରିଲା ଭଳିଆ ହେଇଗଲାଣି। ଅଧାରୁ ବେଶୀ ଯନ୍ତଣୀ ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଆକୁ ହାତରେ ବହୁତ ଭଲ ଭାବରେ ଆପଣ ପ୍ରେସ୍ କରିବେ, ଯେମିତିକି ବିଲକୁଲ ମଝିରେ ଗ୍ୟାପ୍ ରହିବନି। ଏବେ ଆମେ ଏଥିରେ ଛେନା ନଡ଼ିଆର ପୁର ଦେଇଦେବା। ଛେନା ନଡ଼ିଆ ପୁରକୁ ଦେବା ପରେ ଆଉ ବଞ୍ଚି ଯାଇଥିବା ଯନ୍ତଣୀକୁ ୟା ଉପରେ ପକାଇକି ଆହୁରି ଭଲ ଭାବରେ ୟାକୁ ହାତରେ ଏମିତି ପ୍ରେସ୍ କରିନେବା। ହାତରେ ଟିକେ ଘିଅ ବି ଆପଣ ଲଗେଇକି ଏ ପ୍ରୋସେସ୍କୁ କରିପାରିବେ, ତାହେଲେ ପୋଡ଼ପିଠାରୁ ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏମିତି ମୁଁ ବହୁତ ବଢ଼ିଆ ଭାବେ ୟାକୁ ଚାପି ଚାପିକି ପ୍ରେସ୍ କରିକି ପୁରା ସେଟ୍ କରିନେଇଛି। ଆପଣ ବି ଏମିତି କରିନେବେ। ଏବେ ଆମ କଢ଼େଇ ଗରମ ହେଇଗଲାଣି। କଢ଼େଇ ଭିତରେ ମୁଁ ଗୋଟେ ଷ୍ଟାଣ୍ଡ ରଖିନେଇଛି ଆଉ ତା ଉପରେ ଏଇ କେକ୍ ଟିନ୍କୁ ଆମେ ରଖିନେବା, କଭର୍ କରିନେବା। 40 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 40 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ ଖୋଲିକି ଚେକ୍ କରିନେଉଛି। ଏଇଠି ଦେଖନ୍ତୁ, କେକ୍ ଟିନ୍ର ସାଇଡ଼୍ ଗୁଡ଼ାକ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ତାମାନେ ସାଇଡ଼୍ରୁ ବହୁତ ଭଲ ଭାବେ ହେଇଯାଇଛି। ଗୋଟେ ଛୁରୀ ପୂରେଇକି ଚେକ୍ କରିନେବା, ମଝିରୁ ବି ବିଲକୁଲ ବି ଏଥିରେ କୌଣସି ଯନ୍ତଣୀ ଲାଗୁନି। ଏଇଟା ବହୁତ ଭଲ ଭାବରେ ହେଇଯାଇଛି। ଯଦି ଆପଣଙ୍କ ପୋଡ଼ପିଠା ଭଲ ଭାବେ ପୋଡ଼ି ହେଇନଥାଏ, ଆପଣ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିପାରିବେ। ଏବେ ଆମେ କେକ୍ ଟିନ୍କୁ କଡ଼େଇରୁ ବାହାର କରିକି ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ କେକ୍ ଟିନ୍ରୁ ଏଇଟା ବହୁତ ଆରାମରେ ବାହାରିଯିବ। ସେମିତିରେ ବି ପୋଡ଼ପିଠାକୁ ଟିକେ ଥଣ୍ଡା କରିକି ହିଁ ଖିଆଯାଏ। ଅଧଘଣ୍ଟା ପରେ ଚାଲନ୍ତୁ ଏବେ କେକ୍ ଟିନ୍ରୁ ଆମେ ଏ ପୋଡ଼ପିଠାଟିକୁ ବାହାର କରିନେବା। ପ୍ରଥମେ ଗୋଟେ ଛୁରୀ ନେଇକି ସାଇଡ଼୍ ସାଇଡ଼୍ରୁ ୟାକୁ ଡିମୋଲ୍ଡ କରିବା। ଦେଖନ୍ତୁ, ଏଇଟା ସାଇଡ଼୍ ଛାଡ଼ିଦେଲାଣି। ଏବେ ଆମେ ଗୋଟେ ପ୍ଲେଟ୍ ଉପରେ କେକ୍ ଟିନ୍କୁ ଓଲଟେଇ ନେବା। ଏମିତି 2-3 ଥର ପଛଆଡ଼ୁ ଟ୍ୟାପ୍ କରିବା ଆଉ ଦେଖନ୍ତୁ କେତେ ଆରାମରେ ବାହାରିଗଲା ଆମ ପୋଡ଼ପିଠା। ଆପଣ ଏଠି ଦେଖିପାରୁଥିବେ ପୋଡ଼ପିଠାର କଲର୍ କେତେ ପରଫେକ୍ଟ ଆସିଛି। ଆଉ ଆମେ ଯେଉଁ ନଡ଼ିଆ ଆଉ କାଜୁକୁ ତଳେ ରଖିଥିଲେ ଗାର୍ନିସିଂ କରିବା ପାଇଁ, ସେଇଟା ବି କେତେ ସୁନ୍ଦର ଭାବରେ ଡିଜାଇନ୍ ହେଇକି ବାହାରିଛି। ଚାଲନ୍ତୁ ଏହାକୁ କାଟି ନେବା। ପୋଡ଼ପିଠାର ସାଇଡ଼୍ ଆଉ ତଳଟି ଏକଦମ ବଢ଼ିଆ କ୍ରିସ୍ପି ହେଇଛି ଆଉ ମଝିଟା ବିଲକୁଲ ନରମ ହେଇଛି। ଥିଲେ ଆପଣ ପୋଡ଼ପିଠାକୁ ଯେତେବେଳେ କାଟିବେ, ତା ମଝିରେ ଗୋଟେ ପୁରର ଲେୟର୍ ବି ଦେଖିପାରିବେ ଆଉ ସେଥିପାଇଁ ଆପଣଙ୍କ ପୋଡ଼ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଆପଣଙ୍କୁ ଛେନା ନଡ଼ିଆ ପୁର କେମିତି ତିଆରି କରିବା କହିନେଉଛି। ଏଠି ମୁଁ 1.5 କପ୍ ଛେନା ନେଇଛି ବା ପନିର, ଆଉ ଏଠି ନେଇଛି 1 କପ୍ ନଡ଼ିଆ କୋରା, 1 କପ୍ ଗୁଡ଼, 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ କିଛି କାଜୁକୁ ଚପ୍ କରି ନେଇଛି, ଏଇଟା ପକାଇବା ଅପସନାଲ୍। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ନଡ଼ିଆ ପକାଇ ନେବା ଆଉ ସାଙ୍ଗରେ ହିଁ ଆମେ ଏଥିରେ ଗୁଡ଼ ପକାଇବା। ନଡ଼ିଆ ଆଉ ଗୁଡ଼କୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଦେଖିବେ ଗୁଡ଼ ଟିକେ ସମୟ ପରେ 1-2 ମିନିଟ୍ ଭିତରେ ମେଲ୍ଟ ହେବା ଆରମ୍ଭ ହେଇଯିବ, ଗୁଡ଼ରୁ ପାଣି ବାହାରିବା ଆରମ୍ଭ ହେଇଯିବ ଆଉ ସେଇ ପାଣିରେ ହିଁ ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ଭାଜି ହେବେ। ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ନହେଲେ ପୁର ବହୁତ ଟାଣ ହେଇଯିବ। 2 ମିନିଟ୍ ପରେ ଏଥିରେ ଆମେ କାଜୁ ଆଉ ଗୁଜୁରାତି ଗୁଣ୍ଡ ପକାଇକି ଆହୁରି ଭଲ ଭାବରେ ମିଶାଇବା। ଯେତେବେଳେ ଗୁଡ଼ ଭଲ ଭାବରେ ମିଶିଯିବ, ତାପରେ ଆମେ ମିଶାଇ ନେବା ଏଥିରେ ଛେନା ବା ପନିର। ଆପଣ ଏଥିରେ କ୍ଷୀର ଛେନା କିମ୍ବା ଦହି ଛେନା ଯେକୌଣସିଟା ବି ୟୁଜ୍ କରିପାରିବେ। ପନିର ପକାଇକି ମିଶାଇ ନେବା ଆଉ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ୟାକୁ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଆମ ପୁର ଏବେ ରେଡ଼ି ହେଇଯାଇଛି।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଡେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।